ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ, ତାଙ୍କ ଯିଏକି ଘଟଣାସ୍ଥଳ ପରିଦର୍ଶନ କରିବେ। ତାଙ୍କ ସହିତ ଆଇଜି, କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ପୁରୀ ଏସ୍ପି ଅଛନ୍ତି, ପିନାକ ମିଶ୍ର ମଧ୍ୟ ଅଛନ୍ତି ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ ନିଜେ ପୋଲିସ ମହାନିର୍ଦ୍ଦେଶକ ଅନୁଧ୍ୟାନ କରିବେ। କାହିଁକି ଘଟଣାକୁ 24 ଘଣ୍ଟା ବିତି ଚାଲିଲାଣି, କେଉଁଠି ନା କେଉଁଠି ପୋଲିସ ଧୀରେ ଧୀରେ ସୁରାଗ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ତିନୋଟି ଚାରୋଟି ଟିମ୍ ଗଠନ ହୋଇଛି, ଯେଉଁ ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। କିଛି ଗ୍ରାମବାସୀମାନଙ୍କୁ, ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ପୀଡ଼ିତାଙ୍କର ଯିଏ ସାଙ୍ଗ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେବେ ଘଟଣା ଯେହେତୁ ସମ୍ବେଦନଶୀଳ ରହିଛି, ତେଣୁକରି ଘଟଣାସ୍ଥଳକୁ ଆସିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଏବଂ ସ୍ଥିତି ଅନୁଧ୍ୟାନ କରିବେ, କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ, ପୁରୀ ଏସ୍ପିଙ୍କ ସହିତ କଥା ହେବେ। ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ସ୍ପଟ୍ ଭିଜିଟ୍ ଦ୍ୱିତୀୟ ଥର ପାଇଁ ଫରେନ୍ସିକ୍ ଟିମ୍ ଏ ଘଟଣାସ୍ଥଳକୁ କିଛି ନମୁନା ସଂଗ୍ରହ କରିଥିଲା ଏବଂ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପୋଲିସ ମହାନିର୍ଦ୍ଦେଶକ ଯିଏ ରହିଛନ୍ତି ସିଏ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କୁ ଘଟଣା ସମ୍ପର୍କରେ ତଦନ୍ତକାରୀ ଯେଉଁ ଟିମ୍ ରହିଛନ୍ତି ସମସ୍ତ ତଦନ୍ତ ସମ୍ପର୍କରେ ରହି ଜଣାଉଛନ୍ତି। ଯେଉଁଥିରେ କି ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ଏବଂ ପୁରୀ ଏସ୍ପି ଅଛନ୍ତି, ସମସ୍ତେ ରହିଛନ୍ତି, ଆଡ଼ିସନାଲ ଏସ୍ପି ମଧ୍ୟ ରହିଛନ୍ତି, ଏସ୍ଡିପିଓ ରହିଛନ୍ତି, ଆଇଆଇସି ରହିଛନ୍ତି, ସମସ୍ତେ ରହିଛନ୍ତି। ତେବେ ଆପଣ ଜାଣିଥିବେ ଯେ କିଭଳି ଭାବରେ ଯେଉଁ ଘଟଣା ଘଟିଲା ଏବଂ କିଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ତାକୁ ତଦନ୍ତ କରାଗଲା, କି ଫରେନ୍ସିକ୍ ଟିମ୍ ପ୍ରଥମେ ଅଣାଗଲା। ଏ ଦ୍ୱିତୀୟ ଥର ପାଇଁ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ସକାଳୁ ମଧ୍ୟ ଆସି ବିଭିନ୍ନ ନମୁନା ସଂଗ୍ରହ କରିଥିଲେ ଏବଂ ପୀଡ଼ିତାଙ୍କର ଯେଉଁ ଘଟଣା ଘଟିବା ପରେ ପୀଡ଼ିତା କେଉଁ ରାସ୍ତା ଦେଇ ପାଖରେ ଥିବା ଏକ ଘରକୁ ଯାଇଥିଲେ ସେ ସମ୍ପର୍କରେ ମଧ୍ୟ ଯେଉଁ ରହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି, ସେ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଟିକନିକ ତଥ୍ୟ ଦେଉଛନ୍ତି। ଏ ଚିତ୍ର ନିହାତି ଭାବରେ ବର୍ତ୍ତମାନ ଆମେ ଦେଖାଉଛୁ ଯେ କିଭଳି ଭାବରେ ପୋଲିସ ମହାନିର୍ଦ୍ଦେଶକ ସମସ୍ତ ଘଟଣା ସମ୍ପର୍କରେ ବର୍ତ୍ତମାନ ପଚାରି ବୁଝୁଛନ୍ତି। ପୁରୀ ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଠାରୁ ସମସ୍ତ ଘଟଣା ସମ୍ପର୍କରେ ପଚାରି ବୁଝୁଛନ୍ତି। ଘଟଣା ଘଟିବା ପରେ ସେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେଉଁ ଦିଗରେ ନିଆଯାଇଛି, କେଉଁ ଦିଗକୁ ନେଇ ତଦନ୍ତ କରାଯାଉଛି। ଯାହା ଆପଣ ଜାଣିଥିବେ ଯେ ଯେତେବେଳେ ଘଟଣା ଘଟିଲା ସେତେବେଳେ 4ରୁ 5ଟି ଟିମ୍ ତୁରନ୍ତ ଗଠନ କରାଗଲା ଏବଂ ପୀଡ଼ିତାଙ୍କ ସାଙ୍ଗ ଏବଂ ତାଙ୍କର ପରିବାର ଲୋକ ଏବଂ ଗ୍ରାମର କିଛି ବାସିନ୍ଦା ଏବଂ ସ୍ଥାନୀୟ ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀ ସମସ୍ତଙ୍କୁ ପଚରା ଉଚରା କରାଯାଉଛି ଏବଂ ତଦନ୍ତ କେତେ ବାଟ ଗଲାଣି ତା ସମ୍ପର୍କରେ କେନ୍ଦ୍ରାଞ୍ଚଳ ଆଇଜି ରହିଛନ୍ତି ଯେ ପ୍ରବୀଣ କୁମାର ରହିଛନ୍ତି, ପୁରୀ ପିନାକ ମିଶ୍ର ରହିଛନ୍ତି, ସେ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଟିକନିକ କରି ପୋଲିସ ମହାନିର୍ଦ୍ଦେଶକକୁ ଦେଉଛନ୍ତି। ଏବଂ ଆଜି ସକାଳୁ ଫରେନ୍ସିକ୍ ଟିମ୍ ଆସିଥିଲା ଏବଂ ଆଜି ସକାଳୁ ଆଜି ଘଟଣାକୁ ଦ୍ୱିତୀୟ ଥର ପାଇଁ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ ଘରକୁ ମଧ୍ୟ ଯାଇଥିଲା ଫରେନ୍ସିକ୍ ଟିମ୍, ପୋଲିସ ମଧ୍ୟ ଯାଇଥିଲା ଏବଂ ପୋଲିସ ମହାନିର୍ଦ୍ଦେଶକ ଆସିବା ପରେ କେନ୍ଦ୍ରାଞ୍ଚଳ ଆଇଜି ରହିଛନ୍ତି ଏବଂ ସବୁ ଦିଗକୁ ନେଇ ଘଟଣାର ଚାରିଆଡ଼କୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ କିଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା ପୁରୀ ଜିଲ୍ଲା ବଳଙ୍ଗା, ହଁ, ବଳଙ୍ଗା ଅଞ୍ଚଳରେ, ତାକୁ ନେଇ ବର୍ତ୍ତମାନ ସମସ୍ତ ତଦନ୍ତ କରାଯାଉଛି ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଆଗରେ ସମସ୍ତ ଟେକ୍ନିକ୍ ତଥ୍ୟ ଦେଉଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଏବଂ ପୁରୀ ଏସ୍ପି ପିନାକ ମିଶ୍ର। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।